ଭାରତ ରତ୍ନ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କ 133ତମ ଜନ୍ମ ଜୟନ୍ତୀ ପବିତ୍ରତମ ଶିଶୁ ଦିବସ ଉପଲକ୍ଷେ କବିତା ଗୁଣ୍ଡୁଚି ମୂଷାଟି ହେବା। ରଚନା ଓ କଣ୍ଠ ଆଶୁକବି ନରେଶ ଚନ୍ଦ୍ର ମହାନ୍ତି, ଗୋପେଇ, କେନ୍ଦ୍ରାପଡ଼ା। କବିତା ଗୁଣ୍ଡୁଚି ମୂଷାଟି ହେବା। ଶିଶୁ ଓଠେ ହସ ଆହା କି ସୁନ୍ଦର, ଶିଶୁ କଥା ପରିଭାଷା କି ମଧୁର, ଭାବନା ତା ଆକର୍ଷଣ, ତା ନବ ଜୀବନ ସୁଧାରସ ସିକ୍ତ, ପୁଣି କାମନା ବିହୀନ। ଶିଶୁ ଓଠେ ହସ ଆହା କି ସୁନ୍ଦର, ଶିଶୁ କଥା ପରିଭାଷା କି ମଧୁର, ଭାବନା ତା ଆକର୍ଷଣ, ତା ନବ ଜୀବନ ସୁଧାରସ ସିକ୍ତ, ପୁଣି କାମନା ବିହୀନ, ପୁଣି କାମନା ବିହୀନ। କଢ଼ ପ୍ରସ୍ଫୁଟିତେ ହୁଏ ପୁଷ୍ପଟିଏ, ତା ଶୋଭା ବାସନା ମନ ମୋହିନିଏ। ଶିଶୁ ବଡ଼ ହୁଏ ଦିନେ, ପ୍ରଜ୍ଞାନତା ବଳେ ଦେଶ ଜାତି ଗଢ଼େ, ପୂଜା ପାଏ ହୃଦାସନେ, ପୂଜା ପାଏ ହୃଦାସନେ। ବହିଣ ନାମକୁ ଜବାହର ଲାଲ, ମା ସ୍ୱରୂପା ରାଣୀ କୋଳ ମୋତିଲାଲ, କରିଣ ଥିଲେ ମଣ୍ଡନ ସେ 1889 ସାଲ, 14 ନଭେମ୍ବର ଦିନ, 14 ନଭେମ୍ବର ଦିନ। ପରିପୂର୍ଣ୍ଣ ଥିଲା ଧନର ଭଣ୍ଡାର, ତିଳେ ନଥିଲା ମନେ ଅହଙ୍କାର, ମଣୁଥିଲେ ଧନ ତୁଚ୍ଛ, ଜାତୀୟ ଚେତନା ସ୍ୱରାଜ ଚିନ୍ତାରେ ଥିଲେ ସେ ବିଷାଦଗ୍ରସ୍ତ, ଥିଲେ ସେ ବିଷାଦ।